ନମସ୍କାର, ମୁଁ ମଲ୍ଲିଲତା ମହାଳିକି ଚାନ୍ଦବାଲି ବ୍ଲକର ପ୍ରାଣୀମିତ୍ର ଭାବେ କାମ କରୁଅଛି। ମୋ ସହ ଅଛନ୍ତି ମୋର ଭଉଣୀ 10 20 ଜଣ ପ୍ରାଣୀମିତ୍ର ଭଉଣୀମାନେ। ତ ଆମକୁ 2 ଦିନିଆ ଗୋଟାରୀ ଟ୍ରେନିଂରେ ଯେଉଁ ଆଲୋଚନା କରାହେଇଥିଲା, ଆଜି ତା'ର କାଢ଼ା ପ୍ରସ୍ତୁତି ଆମେ କରିବା। ପ୍ରଦାନରୁ ଆସିଥିବା ଧନଞ୍ଜୟ ସାର୍ ଆମକୁ ଛେଳିମାନଙ୍କର ଥଣ୍ଡାଜନିତ ରୋଗରୁ କେମିତି ତାଙ୍କୁ ରକ୍ଷା କରିବା ସେ ବିଷୟରେ କାଢ଼ା ପ୍ରସ୍ତୁତି ପାଇଁ ଆମକୁ ପ୍ରସ୍ତାବ ଦେଇଥିଲେ। ତ ସେଇ କାଢ଼ା ପ୍ରସ୍ତୁତିର ଆଜି ଆମେ ସାମଗ୍ରୀ ଆଣିଛନ୍ତି। ତ ସେଗୁଡ଼ିକ କ'ଣ କ'ଣ ଆମେ ପ୍ରଥମେ ଦେଖିବା। ତ 1 ଲିଟର ପାଣି ନିଆଯାଇଛି, ତା ସହ ଅଦା 100 ଗ୍ରାମ ନିଆଯାଇଛି, ଅଦା ପକାନ୍ତୁ, ରସୁଣର ପରିମାଣ 100 ଗ୍ରାମ, 1 ଚାମଚ ହଳଦୀ, ଗୋଟା ଲବଙ୍ଗ 10 ପିସ୍, ଗୋଟା ଗୋଲମରିଚ 20 ଏବଂ ତୁଳସୀ ପତ୍ର ମୁଠାଏ।
ଆଉ ଆମର ଏଇ ଯେଉଁ ଜୁଆଣି 50 ଗ୍ରାମ, ଏଇ ଜୁଆଣି 50 ଗ୍ରାମ, ଆଉ ଆମର ଏଇ ଗୁଡ଼ ମଧ୍ୟ 50 ଗ୍ରାମ ତା ସହିତ ଏଡ଼୍ ହେବ। ଏଡ଼୍ ହେଇସାରିଲା ପରେ ତାପରେ ଯାଇକି ଆମର ଏ କାଢ଼ାଟା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଲା ବୋଲି ଆମେ ଜାଣିବା। ହେଇସାରିଲେ ତାକୁ ଆମେ ଏମିତି ଗୋଟେ ତାକୁ 800 ଗ୍ରାମ ପାଣି ଯେପରି ହେଲେ ତାକୁ ତାପରେ ଆମେ ଛାଣିକି
1 ଲିଟର ପାଣିରେ ଯେଉଁ କାଢ଼ା ପ୍ରସ୍ତୁତ କରିବା, ତ ତାକୁ ଫୁଟେଇବା ଦ୍ୱାରା ଆମର 800 ଗ୍ରାମ, 800 ମିଲିଗ୍ରାମ ପାଣି ଯେମିତି ହୁଏ କାଢ଼ା ପ୍ରସ୍ତୁତି ହେଇଯିବ। ତ କାଢ଼ା ପ୍ରସ୍ତୁତି ପରେ ଆମେ ତାକୁ ବ୍ୟବହାର କରିବା କେମିତି? ତ ପ୍ରଥମେ ଆମେ ଥଣ୍ଡା ହୋଇଥିବା ଛେଳିମାନଙ୍କୁ ଏଇ କାଢ଼ା ଦିଆଯିବ। ଛୋଟ ଛେଳି ହେଇଥିଲେ ଓଜନ ଅନୁସାରେ ଆମେ ଦେବା ପାଇଁ ପଡ଼ିବ। 1 କେଜିରେ ଆମେ 3 ମିଲିଗ୍ରାମ 3 ml ଦେଇପାରିବା। ତ ସେଇ ଅନୁସାରେ ଛେଳି ଗୁଡ଼ିକର ଓଜନ ଅନୁଯାୟୀ ଆମେ କାଢ଼ା ଦେବା। କାଢ଼ା ଦେବା ଦ୍ୱାରା କ'ଣ ହୁଏ ନା, ଯେଉଁ ଥଣ୍ଡାଜନିତ ରୋଗ ହୋଇଥାଏ ତ ସେଥିରୁ ସେମାନେ ରକ୍ଷା ପାଇପାରିବେ।
ସର୍ବଶେଷରେ ଆମର ଯେଉଁ ଏଇ ଯେଉଁ କାଢ଼ା ପ୍ରସ୍ତୁତି କରାଗଲା, ଛେଳିମାନଙ୍କୁ ଥଣ୍ଡା ହେଲେ କିପରି ଭାବରେ ଦିଆଯିବ ସେଇ ବିଷୟରେ ଆମେ ପ୍ରସ୍ତୁତି କରିଲୁ। ଛେଳି ପାଳନ ଗୋଟେ ଲାଭଦାୟକ ଜିନିଷ। ମା' ମାନେ ଛେଳି 10ଟି ଯଦି ଛେଳି ପାଳନ କରିବେ, ସେଥିରେ ବହୁତ ଲାଭବାନ ହେଇପାରିବେ। କିନ୍ତୁ ତାଙ୍କୁ ଥଣ୍ଡା କେମିତି ରୋଗରୁ ରକ୍ଷା କରାଯିବ ସେ ବିଷୟରେ ଆସିଥିବା ଆମର ପ୍ରଧାନରୁ ଧନଞ୍ଜୟ ସାର୍ ଆମକୁ ଏଇ ବିଷୟରେ ଶିକ୍ଷଣୀୟ ଦେଲେ ଯେ କେମିତି ଆମେ କାଢ଼ା ପ୍ରସ୍ତୁତି କରିକି ଛେଳିମାନଙ୍କୁ ଥଣ୍ଡାରୁ ରକ୍ଷା କରିପାରିବା ବା ତାଙ୍କୁ ହେଉଛି ଖୁଆଇବା, ଭଲ ତାଙ୍କୁ ଚିକିତ୍ସା କରିପାରିବା। କାଢ଼ା ପ୍ରସ୍ତୁତି କରିକି ଆମକୁ ଶିଖାଇଲେ ଆଉ ଏଇ କାଢ଼ାଟି ଆମେ ପ୍ରସ୍ତୁତ କଲୁ।